Hi guys, good morning. Welcome to our channel Sonu Son of Odisha. ସାଙ୍ଗମାନେ, ଆଜି ଆକ୍ଚୁଆଲି ଆସି ଟାଇମ୍ ହେଇଗଲାଣି 10:30 ଭଳିଆ ଟାଇମ୍ ହେଇଗଲାଣି। ଆଉ କାଲି ଆକ୍ଚୁଆଲି ସେଠୁ ଆସିଲା ପରେ ମ୍ୟାରେଜ୍ ଇଏରୁ ଉଠିବା ଆଜି ଲେଟ୍ ହେଇଗଲା। କାଲି ମାନେ ଏତେ ବଢ଼ିଆ ନିଦ ହେଇଗଲା କି ଆଜି ଉଠିବା ବି ଲେଟ୍ ହେଇଗଲା। ଆଉ ଆଜିର ତ ସେମିତି କିଛି ପ୍ଲାନିଂ ନାହିଁ, କିନ୍ତୁ ଚାଲନ୍ତୁ, ଆକ୍ଚୁଆଲି ସଟରଡେରେ ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଜାଗାରେ ମାର୍କେଟ ହୁଏ। ଚାଲନ୍ତୁ, ଏଇ ସେ ମାର୍କେଟଟା ବୁଲିବା ସହିତ ଆପଣଙ୍କୁ ଦେଖେଇବି ମାର୍କେଟଟା କେଉଁ ଭଳିଆ ହୁଏ, ଆଉ ସେଇଠି କିଛି ସାଙ୍ଗମାନଙ୍କ ସହିତ ଖଟି ମଜା ବି ହେଇଯିବ। ଚାଲନ୍ତୁ ଯିବା ମାର୍କେଟ।
ହାଏ ସାଙ୍ଗମାନେ, କିଏ ଯଦି ଖାଇବ ଆସନ୍ତୁ। ଚକୁଳି ପିଠା, ତା ସହିତ ବନ୍ଧାକୋବି ଆଳୁ ମିସିଂ ତରକାରୀ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଯଦି ହେଇଗଲା ଚକୁଳି, ଘର ବିରି ତିଆରି ଚକୁଳି, ତାହେଲେ ତ ଖାଇବା ଜମିଲା। ନିଅନ୍ତୁ। ବାह, ମଜା ଆସିଗଲା। ବନ୍ଦ କର।
ଫାଇନାଲି ଆମେ ଆସି ସେ ମାର୍କେଟରେ ପହଞ୍ଚିଗଲୁ। ଏବେ ମାର୍କେଟର ଦୃଶ୍ୟ ଆପଣଙ୍କୁ ଆଉ ଟିକେ ପରେ ବୁଲେଇକି ଦେଖେଇ ଦେଉଛି କିଭଳିଆ ମାର୍କେଟ। ଏଇଟା ଡେଲି ମାର୍କେଟ ତ ନୁହେଁ, କିନ୍ତୁ ପର ସଟରଡେରେ ଏଠି ମାର୍କେଟ ହୁଏ। ବେଶୀ ବଡ଼ ମାର୍କେଟ ନହେଲେ ବି ଫିର୍ ବି ଆମେ ଛୋଟ ମାର୍କେଟ କହିପାରିବାନି, କାହିଁକିନା ଏ ପାଖ ଆଖ ଅଞ୍ଚଳର ସବୁ ଲୋକମାନେ ଏଠି ଗୋଟେ ସପ୍ତାହ ପାଇଁ ମାର୍କେଟିଂ କରିଥାନ୍ତି। ଏଇ ଦେଖନ୍ତୁ ମାର୍କେଟ। ଏ ପପୁନ। ଆକ୍ଚୁଆଲି ମାର୍କେଟଟା ଆମ ଅଇଡ଼ାର ମନ୍ଦିର ପାଖରେ ଗୋଟେ ନାଳ ଅଛି। ନାଳ ଉପରେ ଗୋଟେ ଆମ୍ବୁରି, ମତଲବ ଏଠି କିଛି ଆମ୍ବ ଗଛ ଲାଗିଛି, ଆମ୍ବ ବଗିଚା ଅଛି। ଆଉ ଏଇଠି ପ୍ରତି ଶନିବାରକୁ ଶନିବାର ଏଠି ହୁଏ। ଆଉ ଟୋଟାଲ ଅଇଡ଼ା ପଞ୍ଚାୟତର ଯେତେ ବି ଏଠି ପାଞ୍ଚ ସାତଟା ଗାଁ ଯଦି ଅଛି, ସବୁ ଗାଁର ଲୋକ ଏଠିକି ଆସିଥାନ୍ତି, କାହିଁକି ସପ୍ତାହିକିଆ ମାର୍କେଟ ଥରେ ଏଇଟା ହୁଏ। ସପ୍ତାହକୁ ଗୋଟେ ଦିନ, କେବଳ ଶନିବାର ଦିନ ହେଇଥାଏ। ତ ଆସିଥାନ୍ତି ସବୁ ଗାଁ ଗୁଡ଼ାକରୁ ନିଜ ନିଜର ଯାହାକି ପରିବା ସାମଗ୍ରୀ ହଉ ବା କିଛି ଜିନିଷ ବି ଦରକାର ହଉ, ଏ ଗୋଟେ ଦିନ ପାଇଁ ହିଁ ଆସି ମାର୍କେଟିଂ କରିକି ନେଇକି ଯାଇଥାନ୍ତି। ଆଉ ଏ ଗୋଟେ ଦିନ ମାର୍କେଟିଂ କରିକି ନେଇକି ସେ ପୁରା ସପ୍ତାହ ସାରା ସେଇଥିରେ ସେ ଚଳନ୍ତି। ତ ପ୍ରାୟ ବେଶୀ ଭିଡ଼ ନହେଲେ ବି ଫିର୍ ବି ଲୋକ ହୁଅନ୍ତି ଏ ଜାଗାରେ। ସାଙ୍ଗମାନେ, ଆମେ ଦୁଇ ଭାଇ ଟିକେ ବାହାରିଲୁ, ଆମ ଆଠମଲ୍ଲିକ ମାର୍କେଟକୁ ବାହାରିଲୁ। ମାର୍କେଟରେ ଟିକେ ଛୋଟ ମୋଟ କିଛି କାମ ଅଛି, ସେ କାମ କମ୍ପ୍ଲିଟ୍ କରିକି ପୁଣି ଆମେ ଆସିବୁ। ଦେଖିବା, ଏବେ ଚାଲନ୍ତୁ ଯାଉଛୁ ଆଠମଲ୍ଲିକ ମାର୍କେଟ। କିଛି କାମ କରିବା ସହିତ ଯଦି ଆମକୁ ଟିକେ ଟାଇମ୍ ମିଳିଯାଏ କିଛି ଟାଇମ୍ ପାସ୍ କରିବା ପାଇଁ, କୁଆଡ଼େ ଟିକେ ବୁଲାବୁଲି କରି ଟାଇମ୍ ପାସ୍ ବି ହେଇଯିବ ଆଉ।
ସାଙ୍ଗମାନେ, ଏବେ ଆସି ସନ୍ଧ୍ୟା ହେବାକୁ ବସିଲାଣି। ଦେଖନ୍ତୁ, ଆମ ବାରିପଟେ ସବୁ ଗଛ ଗୁଡ଼ାକରେ ପରିବା ଗଛ ଫଛ ଲାଗିଛି। ତା ଦେହରେ ଆମ ସାନ ଟୋକା ଆମ ଏ ସବୁ ଲାଗିଛି ଲଙ୍କା ଗଛ, ତା ଆଗକୁ ଲାଗିଛି ପିଆଜ, ତା ଏପଟେ ଲାଗିଛି ବାଇଗଣ, ସେ ଆଗକୁ ଲାଗିଛି ଟମାଟୋ। ର, ମୋ ଆଡ଼କୁ ପାଣି ମାରୁଛି ଧୀରେ ଧୀରେ। କେତେ ବଡ଼ ବାଇଗଣ, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଇଏ ଗୋଟେ ବାଇଗଣ, ମାନେ ଯଦି ଖାଇବେ ଗୋଟେ ଫ୍ୟାମିଲି, ଗୋଟେ ପରିବାର ଖାଇବେ। ତାକୁ ରଖିବା ପାଇଁ ଗୋଟେ ପ୍ଲେଟ୍ ରଖାହେଇଛି। ଦେଖନ୍ତୁ, ଏଇଠି ଗୋଟେ କଳା ବାଇଗଣ ହେଇଛି। ଆଉ ଏଇଠି ଟମାଟୋ ଆମର ବର୍ତ୍ତମାନ ଗ୍ରୀନ୍ ଗ୍ରୀନ୍ ଟମାଟୋ ହେଇଛି, ପାଚିନି ଟମାଟୋ। ଏଇ ଆମ ବାରିପଟେ ପ୍ରାୟ ଭେଜିଟେବଲ୍ ହେଇଯାଏ। ମାର୍କେଟରୁ ବହୁତ କମ୍ କିଛି ଭେଜିଟେବଲ୍ କିଣାଯାଏ, ବାକି ଭେଜିଟେବଲ୍ ବି ବାରିପଟେ ହିଁ ହେଇଯାଏ। ଟିକେ ହାଇ କରୁନୁ କ୍ୟାମେରା।
ହାଇ।
ବର୍ତ୍ତମାନ ଟମାଟୋ ଦେହରେ ପାଣି ଦିଆଯାଉଛି। ଏପଟେ ଦେଖନ୍ତୁ, ଖାଲି ଏଇଟା ପିଆଜ ଲାଗିଛି ଆମର ଏତିକି ଟୋଟାଲ। ଏତିକି ସବୁ ପିଆଜ ଖାଲି ଲାଗିଛି। ଆଉ ସେପଟେ ଭେଜିଟେବଲ୍ ସବୁ ଲାଗିଛି। ସେପଟେ ବାଇଗଣ, ଟମାଟୋ, ଲଙ୍କା ଆଉ ଶାଗ, ଧନିଆ ପତ୍ର। ଆଉ ଏଇଠି ଆମର କଦଳୀ ଗଛ କେତେଟା ଅଛି। ଆଉ କାହାରକୁ ଭଣ୍ଡା ଖାଇବାକୁ ପସନ୍ଦ, କମେଣ୍ଟ କରନ୍ତୁ। ମୁଁ ଦେଖାଉଛି ଭଣ୍ଡା, ଆମ ଗଛରେ କେତେ ବଡ଼ ବଡ଼ ଭଣ୍ଡା ହେଇଛି ଦେଖ। ପପାୟା, ପପାୟା। ଦେଖିପାରୁଥିବେ, ଏଠି ଆମର ସବୁ କୁକୁଡ଼ା ଗୁଡ଼ାକ ବର୍ତ୍ତମାନ ଭିଡ଼ ଲଗେଇଛନ୍ତି। ବର୍ତ୍ତମାନ ତାଙ୍କ ଘର ସବୁ ଜଗିଛନ୍ତି, ଭିତରକୁ ଯାଇକି ଢୋକିବେ ବୋଲି। ଦେଖିପାରୁଥିବେ, ଲାକା ଲାକା ମୋ ମାମୁଁ ଫୋନ୍ କଲା।
Yeah.